ସ୍ୱାମୀ ସ୍ତ୍ରୀ ଡାକ୍ତର ହେଲେ ବି ଘରେ ଟଙ୍କା ଅଭାବ ହେବାରୁ ଗୁଣିଆ ପାଖକୁ ଗଲେ। ଗୁଣିଆ ସମାଧାନର ବାଟ କହିଥିଲା, କେମିତି ଘରକୁ ଅଧିକା ଟଙ୍କା ଆସିବ ଆଉ ପରିବାର ଖୁସିରେ ଚଳିବ। ଆଉ ଦୁଇ ମହିଳାଙ୍କୁ ଘରକୁ ଡାକି ହତ୍ୟା କରି ସେମାନଙ୍କ ମାଂସ ଖାଇଥିଲେ ଏହି ଡାକ୍ତର ସ୍ୱାମୀ ସ୍ତ୍ରୀ। ଏତେ ଉଚ୍ଚଶିକ୍ଷିତ ଡାକ୍ତର ହୋଇ ମଧ୍ୟ ପୂଜା ପାଠ କରି ଦେଇଥିଲେ ଦୁଇ ମହିଳାଙ୍କର ବଳି। 26 ସେପ୍ଟେମ୍ବର 2022, କେରଳର ଏଲେନ୍ଥୁରୁ ଗାଁରେ ରହୁଥିଲେ 52 ବର୍ଷୀୟ ମହିଳା ପଦ୍ମା। ଲଟେରୀ ଟିକେଟ୍ ବିକିବା ସହ ଅନ୍ୟାନ୍ୟ ଛୋଟମୋଟ କାମ କରି ଚଳୁଥିଲେ ପଦ୍ମା। ପଦ୍ମାଙ୍କ ସମ୍ପର୍କୀୟ କହିବା ଅନୁସାରେ ପଦ୍ମା ଗରିବ ଥିଲେ ଆଉ ସେ ଶାନ୍ତ ସରଳ ସ୍ୱଭାବର ମଣିଷ ଥିଲେ। ଆଉ ପ୍ରତ୍ୟେକ ଦିନ ପରି ସମାନ ଢଙ୍ଗରେ ସେ ଖାଇ ପିଇ ବାହାରି ପଡ଼ୁଥିଲେ ଟିକେଟ୍ ବିକିବାକୁ ଆଉ ଛୋଟ ମୋଟ ସବୁ କାମ କରିବାକୁ। ଆଉ ବେଳେବେଳେ କାମ କରୁ କରୁ ବିଳମ୍ବ ହେଉଥିଲେ ଅବା ଥକି ଯାଇଥିଲେ ସେ ହୋଟେଲରେ ଖାଇ ଘରକୁ ଫେରୁଥିଲେ, ପୁଣି ରେଷ୍ଟ କରୁଥିଲେ, ପୁଣି କାମ କରିବାକୁ ଚାଲି ଯାଉଥିଲେ। କିନ୍ତୁ କୁହାଯାଏ ପଦ୍ମାଙ୍କ ଗୋଟିଏ ଝିଅ ଥିଲା, ଯିଏକି ଅନ୍ୟ ରାଜ୍ୟରେ ରହି ଶିକ୍ଷକ ଭାବେ ଚାକିରି କରୁଥିଲେ। ଆଉ ଦୂରରେ ରହୁଥିବା ଯୋଗୁଁ ଝିଅ ବେଳେବେଳେ ମା ପଦ୍ମାଙ୍କୁ କଲ୍ କରି କଥା ହେଉଥିଲେ। ଦେଖିବାକୁ ଗଲେ ପଦ୍ମାଙ୍କ ଜୀବନ ଠିକ୍ଠାକ୍ ଚାଲିଥିଲା। ପଦ୍ମା ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଅହରହ ପରିଶ୍ରମ କରୁଥିଲେ। ଯଦିବା ଟଙ୍କାର ଅସୁବିଧା ରହୁଥିଲା, କିନ୍ତୁ ପଦ୍ମାଙ୍କର କାହା ସହ କେବେ ଶତ୍ରୁତା ନଥିଲା। କିନ୍ତୁ ହଠାତ୍ 26 ସେପ୍ଟେମ୍ବର 2022ରେ ମା ପଦ୍ମାଙ୍କୁ କଲ୍ କରେ ଝିଅ, ଆଉ ମାର ଫୋନ୍ ଲାଗେନି। ଆଉ ଝିଅ ଚିନ୍ତାରେ ପଡ଼ିଯାଏ, କୌଣସି ଖବର ପାଇପାରେନି। ଆଉ ତାପରେ 29 ସେପ୍ଟେମ୍ବର 2022ରେ କେରଳର ଗୋଟିଏ ପୋଲିସ ଷ୍ଟେସନକୁ ଝିଅ କଲ୍ କରି ମାର ନିଖୋଜ ହେବା ଖବର ଦିଏ। କିନ୍ତୁ ପୋଲିସ ଏ କଥାକୁ ସେତିକି ଗୁରୁତ୍ୱ ଦିଏନି। ତାପରେ ପଦ୍ମାଙ୍କ ଝିଅ ମାର ନିଖୋଜକୁ ନେଇ ଚିନ୍ତାରେ ପଡ଼ନ୍ତି। ମାର କାଳେ କିଛି ଅସୁବିଧା ହେଇଯାଇନି ତ ଭାବି ସେ ନିଜ ଗାଁ ଏଲେନ୍ଥୁରକୁ ସଙ୍ଗେ ସଙ୍ଗେ ଦୌଡ଼ି ଆସନ୍ତି। ଆଉ ପାଖ ପଡ଼ୋଶୀ ସମସ୍ତଙ୍କୁ ମା ବିଷୟରେ ପଚରା ଉଚରା କରନ୍ତି। କିନ୍ତୁ ଯିଏ ବି କହୁଥିଲା ବାସ୍ ଏତିକି କହୁଥିଲା ଯେ ଶେଷ ଥର ସେ କାମକୁ ଗଲାବେଳେ ଆମେ ଦେଖିଥିଲୁ। ହେଲେ ଏକଥାରୁ କୌଣସି ବାଟ ପାଏନି ଝିଅ, କେମିତି ଖୋଜିବ ମାଆକୁ? ସେଥିପାଇଁ ଦୌଡ଼ି ଯାଏ ଲୋକାଲ ପୋଲିସ ଷ୍ଟେସନକୁ। ଆଉ ସେହି ସମୟରେ ପୋଲିସ ଆକ୍ସନ ମୋଡ଼କୁ ଆସିଥିଲା, ପଦ୍ମାକୁ ଖୋଜିବାକୁ ଲାଗିପଡ଼େ। ପ୍ରଥମେ ପଦ୍ମାଙ୍କ ଫୋନ୍ କଲ୍ସ ଡିଟେଲ୍ସ ଯାଞ୍ଚ କରାଯାଏ ଆଉ ଜଣାପଡ଼େ ଶେଷ ଫୋନ୍ କଲ୍ରେ ପଦ୍ମା କାହା ସହ କଥା ହେଉଥିଲେ, ଯାହାର ନାଁ ଥିଲା ମହମ୍ମଦ ସଫି ରସିଦ। ସଫି ରସିଦ ଗୋଟିଏ ହୋଟେଲ ଚଲାଉଥିଲା, ଯେଉଁଠି ପଦ୍ମା ପ୍ରାୟତଃ କାମ କରି ଘରକୁ ଫେରିବା ବେଳେ ସେହି ହୋଟେଲରେ ଖାଇ ଆସୁଥିଲେ। ଆଉ ସେହି ହୋଟେଲରେ ଯାଇ ପହଞ୍ଚିଯାଏ ପୋଲିସ ସଫି ରସିଦକୁ ପଚରା ଉଚରା କରିବା ପାଇଁ। କିନ୍ତୁ ସଫି ରସିଦ ପୋଲିସକୁ ଦେଖି ହଠାତ୍ ଦୌଡ଼ିବାକୁ ଚେଷ୍ଟା କରେ। ପୋଲିସ ସନ୍ଦେହ କରି ସଫିକୁ ଧରିଦିଏ। ଆଉ ପୋଲିସ ସଫିକୁ ଯାହା ପଚାରୁଥିଲା କିଛି ଉତ୍ତର ଦେଉଥିଲା ଆଉ ନୀରବ ରହିଯାଉଥିଲା। କିନ୍ତୁ ପୋଲିସ ସେତେବେଳେ ଶକ୍ତି ଲଗାଇ ଆହୁରି ପଚରା ଉଚରା କରେ ଆଉ ସଫି ଗୋଟି ଗୋଟି କରି କୁହେ, ଯାହାପରେ ପୋଲିସର ଦେହରୁ ଝାଳ ବାହାରିଯାଏ। କାରଣ ପଦ୍ମାଙ୍କ ନିଖୋଜ ବିଷୟରେ ପଚାରୁ ପଚାରୁ ସଫି ରସିଦ ପଦ୍ମାଙ୍କ ସହ ଆଉ ଜଣେ ମହିଳାଙ୍କ ନାଁ ନେଇଥିଲା, ଯାହାଙ୍କ ନାମ ଥିଲା ରୋଜି, ଯିଏକି 3 ମାସ ଆଗରୁ ନିଖୋଜ ଥିଲେ। କିନ୍ତୁ ତାଙ୍କର କୌଣସି ନିଖୋଜକୁ ନେଇ ଥାନାରେ ଅଭିଯୋଗ ହୋଇନଥିଲା। ସେପଟେ ରୋଜଲିନର ଘରକୁ ଯାଏ ପୋଲିସ ଆଉ ଦେଖେ ସେହି ଘରେ ତାଲା ପଡ଼ିଥାଏ। ଆଉ ସେଇଠୁ ପୋଲିସ ଫେରିଆସେ। ରୋଜଲି ମଧ୍ୟ ପଦ୍ମାଙ୍କ ପରି ଟିକେଟ୍ ବିକୁଥିଲେ ଆଉ ଛୋଟମୋଟ କାମ କରୁଥିଲେ। ହେଲେ ଏ ଭିତରେ ପଚରା ଉଚରା ସମୟରେ ସଫି ରସିଦ ଯେମିତି ଅନେକ କଥା ଆହୁରି ଲୁଚେଇବାକୁ ଚେଷ୍ଟା କରୁଥିଲା, ସେଥିପାଇଁ ପୋଲିସ ଆହୁରି 2 ଦିନ ସଫି ରସିଦକୁ ଜେରା କରେ। ଆଉ ଯାହା ସାମ୍ନାକୁ ଆସିଥିଲା ପୋଲିସର ମଧ୍ୟ ହୋସ୍ ଉଡ଼ାଇ ଦେଇଥିଲା। ସେ ଏଲେନ୍ଥୁରୁ ଗାଁରେ ଯେଉଁଠି ପଦ୍ମା, ରୋଜଲିଂ, ସଫି ରହୁଥିଲେ, ସେହି ଗାଁରେ ଜଣାଶୁଣା ଦୁଇ ଡାକ୍ତରୀ ସ୍ୱାମୀ ସ୍ତ୍ରୀ ମଧ୍ୟ ରହୁଥିଲେ, ଯାହାଙ୍କର ନାଁ ଭଗବଲ ସିଂ, ଲେଲା ସିଂ। ଏହି ଦୁଇ ଜଣ ଲୋକାଲ ଏରିଆ ସହ ସୋସିଆଲ ମିଡିଆରେ ଖୁବ୍ ଫେମସ୍ ଥିଲେ। ଭଗବଲ ସିଂ ଫେସବୁକ୍, ଇନଷ୍ଟାଗ୍ରାମ ଯେହେତୁ ବ୍ୟବହାର କରୁଥିଲେ, ସେଇଠି ତାଙ୍କର ପରିଚୟ ହୁଏ ମହମ୍ମଦ ସଫି ରସିଦ ସହିତ। ଆଉ ଧୀରେ ଧୀରେ କଥାବାର୍ତ୍ତା ହୁଅନ୍ତି। ଆଉ ସେ ଭିତରେ ସଫି ରସିଦକୁ ଡାକ୍ତର ଭଗବଲ ସିଂ ନିଜ ପାରିବାରିକ ସମସ୍ୟା ବିଷୟରେ କୁହନ୍ତି, ଯେଉଁଠି ତାଙ୍କ ସ୍ତ୍ରୀ ଲେଲା ସବୁବେଳେ ଚିନ୍ତାରେ ରହୁଛି, ଘରେ ପଇସାର ଅଭାବ ହେଉଛି, ବେପାର ମାନ୍ଦା ପଡ଼ିଛି, ପରିବାରରେ ଅଶାନ୍ତି ଛାଇଯାଇଛି। ଆଉ ଏହା ଶୁଣିଲା ପରେ ସଫି ରସିଦ କୁହେ, ତୁମ ଉପରେ ତନ୍ତ୍ରବିଦ୍ୟା ହୋଇଛି, ତୁମ ପରିବାରକୁ କେହି ଗୁଣି କରିଦେଇଛନ୍ତି, ଆଉ ସେଥିପାଇଁ ତୁମ ପରିବାରରେ କେବେ ଶାନ୍ତି ରହିବ ନାହିଁ। ତା ସହିତ ସଫି ରସିଦ ନିଜେ କୁହେ, ମୁଁ ଜଣେ ତାନ୍ତ୍ରିକ, ମୁଁ ବିଦ୍ୟା ଜାଣିଛି, ଆଗରୁ ଅନ୍ୟମାନଙ୍କର ଏଭଳି ସମସ୍ୟା ବହୁତ ଥର ସମାଧାନ କରିଛି। ଆଉ କୁହେ, ଗୋଟିଏ କର୍ମ କରିଦେଲେ ତୁମ ଉପରେ ଏଇ ତନ୍ତ୍ରବିଦ୍ୟାର ପ୍ରଭାବ ବା ଗୁଣିର ପ୍ରଭାବ ସବୁଦିନ ପାଇଁ ଉଭେଇଯିବ, ଏ କଥାକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଚ୍ଚଶିକ୍ଷିତ ଥାଇ ମଧ୍ୟ, ଦୁଇ ଜଣ ଡାକ୍ତର ହୋଇ ମଧ୍ୟ ବିଶ୍ୱାସ କରିନିଅନ୍ତି। ଆଉ ତାପରେ ସଫି ରସିଦ କୁହେ, ତୁମ ପରିବାର ଉପରେ ଯେଉଁ ଗୁଣି ହୋଇଛି ତାକୁ କାଢ଼ିବାକୁ ହେଲେ ତୁମକୁ ଜଣେ ମହିଳାର ବଳି ଦେବାକୁ ପଡ଼ିବ ଆଉ ତାର ମାଂସ ଖାଇବାକୁ ପଡ଼ିବ। ଆଉ ଏହି କଥାରେ ଭଗବତ ସିଂ ଏବଂ ସ୍ତ୍ରୀ ଲେଲା ସିଂ ସମ୍ପୂର୍ଣ୍ଣ ରାଜି ହୋଇଯାଆନ୍ତି। ସେପଟେ ସଫି କେଉଁଠୁ ଆଣିବ ମହିଳା, କାହାକୁ ବଳି ଦିଆଯିବ, ସଫି ମୁଣ୍ଡ ଚଲାଏ ଆଉ ମୋଟା ଅଙ୍କରେ ଭଗବତ ସିଂ ଠାରୁ ଟଙ୍କା ନିଏ ଆଉ କୁହେ, ମୁଁ ସବୁ ବ୍ୟବସ୍ଥା କରିଦେବି, ତୁମେ ଚିନ୍ତା କରନି। 6 ଜୁନ୍ 2022ରେ ସଫି ରୋଜଲିନ ନାମକ ମହିଳାଙ୍କୁ ଧରି ଘରକୁ ଆସେ ଆଉ କୁହେ, 10 ଲକ୍ଷ ଟଙ୍କା ଦେବି, ତୁମର ଗୋଟିଏ ଆଡଲ୍ଟ ଭିଡ଼ିଓ ସୁଟିଂ କରିବି। ଗରିବୀ ଅଭାବୀ ହୋଇଥିବାରୁ ସଫିର କଥାରେ ରାଜି ହୋଇଯାଆନ୍ତି ରୋଜଲିନ ନାମକ ମହିଳା। ଆଉ ରୋଜଲିନ ଡାକ୍ତରଙ୍କ ଘରେ ପହଞ୍ଚିଲା ପରେ ରୋଜଲିନଙ୍କ ହାତ ଖଟରେ ବାନ୍ଧିଦିଏ ଡାକ୍ତରାଣୀ ଲେଲା। ଆଉ ରୋଜଲିନ ମଧ୍ୟ ଭାବି ନିଅନ୍ତି ବୋଧେ ସେହି ଆଡଲ୍ଟ ଫିଲ୍ମର ଇଏ ହେଉଛି ଗୋଟିଏ ଦୃଶ୍ୟ। ଆଉ ଲେଲା ସିଂ ରୋଜଲିନର ଆଖିରେ ମଧ୍ୟ କପଡ଼ା ବାନ୍ଧିଦିଏ, ତା ସହିତ ପାଟିରେ କପଡ଼ା ପୁରାଇ ଦିଏ। ଆଉ ସଫି ସେହି ସମୟରେ ହଠାତ୍ ମନ୍ତ୍ର ପଢ଼ିବା ଆରମ୍ଭ କରିଦିଏ। ଆଉ ତାପରେ ଛୁରାରେ ଭଗବତ ସିଂ ସେପଟୁ ଆସି ରୋଜଲିନର ଗଳା କାଟିଦିଏ। ତାପରେ ପ୍ରାଇଭେଟ୍ ପାର୍ଟକୁ ମାଡ଼ ମାରିବା ସହ ତିନି ଜଣ ମିଶି ରୋଜଲିନର ଶରୀରକୁ ଖଣ୍ଡ ଖଣ୍ଡ କରିଦିଅନ୍ତି। କିଛି ଖଣ୍ଡ ମାଂସ ତିନି ଜଣ ଖାଇ ନିଅନ୍ତି ଆଉ ପୁରା ଖଣ୍ଡ ବିଖଣ୍ଡିତ ଶରୀରକୁ ନେଇ ଘରର ପଛପଟେ ପୋତି ଦିଅନ୍ତି। ଆଉ ଏପଟେ ଡାକ୍ତରୀ ସ୍ୱାମୀ ସ୍ତ୍ରୀ ଭାବନ୍ତି ଏସବୁ କଲା ପରେ ତାଙ୍କ ପରିବାରରେ ଏଥର ଖୁସି ଫେରି ଆସିବ, ଏଥର ଘରକୁ ଟଙ୍କା ଆସିବ। ହେଲେ କିଛି ମାସ ବିତିଯାଏ, ପରିବାର ସେମିତି କିଛି ପରିବର୍ତ୍ତନ ହୁଏନି, ସେମିତି କିଛି ପ୍ରଭାବ ପଡ଼େନି। ଯେମିତି ସଫି ଡାକ୍ତର ଦମ୍ପତିକୁ କହିଥିଲା ସେମିତି କିଛି ହେଲାନି। ଘରକୁ ଟଙ୍କା ଆସିବା ବଦଳରେ ମହିଳାଙ୍କୁ ବଳିଦାନ, ପୂଜାପାଠ ବାବଦକୁ ସଫି ଓଲଟା ମୋଟା ଅଙ୍କରେ ଟଙ୍କା ନେଇସାରିଛି। ଏପଟେ ଡାକ୍ତରୀ ଦମ୍ପତି ଚିନ୍ତାରେ ପଡ଼ନ୍ତି। ପୁଣି ଥରେ ସଫିକୁ କଲ୍ କରି କୁହନ୍ତି ଯେ କିଛି ପ୍ରଭାବ ପଡ଼ିଲାନି। ତାପରେ ସଫି କୁହେ, ଆଉ ଗୋଟିଏ ମହିଳାର ବଳି ଦେବାକୁ ପଡ଼ିବ, କାରଣ ଗୋଟିଏ ବଳିରେ ତୁମ ପରିବାର ଉପରେ ହୋଇଥିବା ଗୁଣି କେବେ ବି ଯିବନି। ଆଉ ତାପରେ ହୋଟେଲକୁ ଖାଇବାକୁ ଆସୁଥିବା ପଦ୍ମା ନାମକ ମହିଳାଙ୍କ ସହିତ ସଫି କଥା ହୁଏ। ଯେମିତି ରୋଜଲିଙ୍କୁ ଟଙ୍କାର ଲୋଭରେ ପକାଇଥିଲା ଠିକ୍ ସେମିତି କରେ ଆଉ ସେମିତି ଭିଡ଼ିଓ ସୁଟିଂ କରିବାକୁ ଡାକି ନିଏ। ଆଉ ତାପରେ ରୋଜଲିଙ୍କୁ ଯେମିତି ହତ୍ୟା କରିଥିଲେ, ତାର ମାଂସ ଖାଇଥିଲେ, ପଦ୍ମାଙ୍କ ସହିତ ସେମିତି କରନ୍ତି। ହେଲେ ଏପଟେ ଦୁଇ ସ୍ୱାମୀ ସ୍ତ୍ରୀ ଉଚ୍ଚଶିକ୍ଷିତ ଆଉ ଡାକ୍ତର ହୋଇ ମଧ୍ୟ କେମିତି ଏହି ଅନ୍ଧବିଶ୍ୱାସରେ ପଡ଼ି ଦୁଇ ମହିଳାଙ୍କ ଜୀବନ ନେଇଗଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଜୀବନ ନେବା ସହିତ ଦୁଇ ମହିଳାଙ୍କର ମାଂସ ମଧ୍ୟ ଖାଇଥିଲେ। ସେପଟେ ମୃତ ପଦ୍ମାଙ୍କ ଝିଅ ଯଦି ମାର ନିଖୋଜକୁ ନେଇ ପୋଲିସ ଷ୍ଟେସନରେ କେସ୍ ନ କରିଥାନ୍ତେ, ହୁଏତ ଏହି ଘଟଣା ସେମିତି ସମାଜ ଭିତରେ ଦବି ରହିଥାନ୍ତା। ତେବେ ଏହି ଘଟଣାରେ ଡାକ୍ତର ଦମ୍ପତି ଆଉ ସଫି ରସିଦକୁ ପୋଲିସ ଗିରଫ କରିନିଏ। ଆଉ ହୁଏତ ଆଜି ବି ଜେଲ୍ ଭିତରେ ଏହି ତିନି ଜଣ ଦଣ୍ଡ ଭୋଗୁଥିବେ।